ଷଡ଼ାଂଶ ଗ୍ରାମରେ ରାମ ନାମରେ ଜଣେ ଗଉଡ଼ ରହୁଥିଲା। ରାମ କ୍ଷୀର ବିକ୍ରି କରି ନିଜ ପରିବାର ଚଳାଏ। ଦିନେ ନଟିଆ ନାମରେ ଜଣେ ପରିବା ବେପାରୀ ସହିତ ରାମର ଭେଟ ହେଲା।
କିରେ ରାମ, ସକାଳୁ ସକାଳୁ କୁଆଡେ ବାହାରିଛୁ? କୁଆଡେ ଆଉ ଯିବି, ମୋର ତ କ୍ଷୀର ବେପାର, ସେଇ କ୍ଷୀର ନେଇ ବିକିବାକୁ ଯାଉଛି। କଥା କଣ କି, ମୋର ପ୍ରତିଦିନ ଛେନା କିଲେ ଲେଖା ଦରକାର, ତୁ ଯଦି ଦେଇପାରିବୁ ଭଲ ହୁଅନ୍ତା। ଆଜିକାଲି ଯୁଗ ଯାହା ହେଲାଣି, ସବୁ ତ ଭେଜାଲ ହେଲାଣି। ତୁ ଲୋକ ହିସାବରେ ଭଲ ବୋଲି ତତେ କହୁଛି। ଇଏ ପୁଣି ଛେନା ଭଳିଆ ଜିନିଷ, ତାକୁ ଅନ୍ୟ କାହାଠାରୁ ନବାଟା ମତେ କାହିଁ ଡର ଲାଗୁଛି। ହଉ ହେଲା ନଟିଆ ଭାଇ, ଯଦି କହୁଛ ମୁଁ ତମ ଦୋକାନରେ ଦେଇ ଆସିବି, ହେଲେ ତା ବଦଳରେ ମତେ କିଛି ପରିବା ଦବ, ଆଉ ମାସ ଶେଷରେ ମୋର ଯାହା ପଇସା ବାକି ଥବ ମତେ ଦେଇଦବ। ତୁ ମୋଟେ ବ୍ୟସ୍ତ ହନା, ମୁଁ ତତେ ବାଛି ବାଛି ଭଲ ପରିବା ଦେବି।
ରାମ ପରିବା ବଦଳରେ ନଟିଆକୁ ପ୍ରତିଦିନ 1 କେଜି ଓଜନର ଛେନା ଦେଉଥିଲା। ତା ବଦଳରେ ନଟିଆ ତାକୁ 1 କେଜି ଓଜନର ପରିବା ମଧ୍ୟ ଦେଉଥିଲା। ଦିନେ ନଟିଆର ରାମ ଉପରେ ସନ୍ଦେହ ହେବାରୁ ସେ ତା ଦଣ୍ଡିରେ ରାମ ଦେଇଥିବା ଛେନାକୁ ଓଜନ କଲା। ଓଜନରେ ଛେନା କମ୍ ଥିବାର ଜାଣି ସେ କ୍ରୋଧାନ୍ୱିତ ହୋଇ ସ୍ଥାନୀୟ ଥାନାରେ ଅଭିଯୋଗ କଲା। ଥାନାର ବଡ଼ବାବୁ ରାମକୁ ଡକାଇଲେ। ରାମ ସଙ୍ଗେ ସଙ୍ଗେ ଥାନାରେ ଆସି ହାଜର ହେଲା।
କିରେ, କଣ ପାଇଁ ନଟିଆକୁ ଓଜନରେ ଠକୁଛୁ? ମାସ ଭିତରେ ତୁ ଯେତିକି ଛେନା ଠକିଛୁ ତାକୁ ସେତିକି ପଇସା ଫେରେଇ ଦେ। 1000 ଟଙ୍କା ଜୋରିମାନା ଦେ, ନହେଲେ କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଇଯା।
ଆଜ୍ଞା, ମୋର ନିକିତି ଅଛି, ହେଲେ ବଟକରା ନାହିଁ। ସେଥିପାଇଁ ମୁଁ ନଟିଆ ଠାରୁ ଯେତିକି ଓଜନର ପରିବା ନେଉଥିଲି ତାକୁ ନିକିତିର ଗୋଟେ ପଟେ ପକାଇ ଆଉ ଗୋଟେ ପଟରେ ସେତିକି ଓଜନର ଛେନା ଦେଉଥିଲି। ତେଣୁ ମୋର ଏଥିରେ କିଛି ଦୋଷ ନାହିଁ।
ରାମର କଥା ଶୁଣି ଥାନା ବାବୁ ପ୍ରକୃତ ଘଟଣାଟା ବୁଝିପାରିଲେ।
କିରେ ନଟିଆ, ତୁ ଏଥର ବୁଝିପାରିଲୁ ତ ଦୋଷ କାହାର? ଆମେ ଅନ୍ୟକୁ ଯାହା ଦେଇଥାଏ ସେଇଟା ଆମକୁ ଫେରସ୍ତ ମିଳିଥାଏ। ତେଣୁ କାହାକୁ ଠକିବା ପୂର୍ବରୁ ତାର ଫଳ କଣ ମିଳିବ ତତେ ଥରେ ଚିନ୍ତା କରିବାର ଥିଲା। ହଉ, ତୁ ଏଥର ରାମକୁ 1000 ଟଙ୍କା ଜୋରିମାନା ଦେଇ ତାର ଅବଶିଷ୍ଟ ଟଙ୍କା ତାକୁ ଫେରାଇ ଦେ।
ନଟିଆ ନିଜର ଭୁଲ ବୁଝିପାରିଲା। ସେହି ଦିନଠାରୁ କାହାକୁ ଠକିବାର ନାଁ ଧରିଲାନି।